ମାଟିରେ ମିଶିଲା କିଶୋର ହୋଟେଲ୍। କିଶୋର ଭାଇନାଙ୍କର ପ୍ରସିଦ୍ଧ ଯେଉଁ ହୋଟେଲ ରହିଥିଲା, ସେ ହୋଟେଲଟି ବର୍ତ୍ତମାନ ଭାଙ୍ଗି ଦିଆଯାଇଛି ବିଏମ୍ସି ପକ୍ଷରୁ। ମାଟିରେ ମିଶିଲା କିଶୋର ମଟନ ହୋଟେଲ୍। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି, ନିମ୍ନମାନର ଖାଦ୍ୟ ପ୍ରସ୍ତୁତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିଲ୍ ପରେ ପୁଣି ଦୋକାନ ଖୋଲାଯାଇଥିଲା, କାରଣ ବିଏମ୍ସି ପୂର୍ବ ଦିନଟି ସିଲ୍ କରିଥିଲା, ତାପରେ ପୁଣି ଦୋକାନ ଖୋଲିଥିଲା ଏବଂ ବ୍ୟବସାୟ ଆରମ୍ଭ ହୋଇଥିଲା। ଆଉ ସେତେବେଳେ ବିଏମ୍ସି ସିଧାସଳଖ ଚଢ଼ାଉ କରି ଭାଙ୍ଗି ଦେଇଛି ହୋଟେଲଟିକୁ। କିଶୋର ଭାଇନାଙ୍କର ହୋଟେଲ କହିଲେ ବହୁ ପ୍ରସିଦ୍ଧ, ଭୁବନେଶ୍ୱର ଭିତରେ ବହୁତ ଲୋକ ଆସନ୍ତି ଏଇଠି, ହୋଟେଲରେ ଖାଆନ୍ତି। ତାଙ୍କର ଯେଉଁ ଆମିଷ ଖାଦ୍ୟ ରହିଛି ତାର ମଧ୍ୟ ଚାହିଦା ବହୁତ ଅଧିକା ରହିଛି। କିନ୍ତୁ ସେଥିରେ ଲୋ କ୍ୱାଲିଟି ଜିନିଷ ବ୍ୟବହାର କରାଯାଉଥିଲା, ଅପମିଶ୍ରିତ ଜିନିଷ ବ୍ୟବହାର କରାଯାଉଥିଲା ଏବଂ ଫୁଡ୍ କଲର୍ ଗୁଡ଼ିକ ବ୍ୟବହାର କରାଯାଉଥିଲା, ନକଲି ସସ୍ ଗୁଡ଼ିକ ବ୍ୟବହାର କରାଯାଉଥିଲା। ଏମିତି କିଛି ଅଭିଯୋଗ ବିଏମ୍ସି ତରଫରୁ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସସ୍ ମୋର ମଟନରେ ୟୁଜ୍ ହୁଏ ନାହିଁ। ସସ୍ଟା ଆପଣ ସିଆରେ କହିଲେ ସସ୍ ସିଜ୍ କରାଯାଇଛି, କାହିଁ ସସ୍ଟା ମୋତେ ଦେଖାନ୍ତୁ। କଲର୍ ମୋର ବିଲକୁଲ ହିଁ ଧରା ହେଇନି। କଲର୍ କି ସସ୍ ଏ ବାବଦରେ ଗୋଟିଏ କିଛି ପ୍ରୁଫ୍ ନାହିଁ। ସେତେବେଳେ ଠେଲା ଗାଡ଼ିର ବେପାର ହେଉଥିଲା। 20 ବର୍ଷ ତଳେ ମୋର 5 କିଲୋ 3 କିଲୋ ଚାଉଳ ବେପାର ହେଉଥିଲା, 2 କିଲୋ 3 କିଲୋ ବେପାର ହେଉଥିଲା। ସେତେବେଳେ ଯାହା ଦରକାର ଥିଲା ମୁଁ ସେଇଆ କରିଥିଲି। ତାପରେ ମୁଁ ଆଉ ମୋତେ କହିନଥିଲେ କିଛି।
ବହୁତ ଜଣ ଡିପେଣ୍ଡାଣ୍ଟ ହେଉଥିଲେ। କିନ୍ତୁ ପାଖରେ ଗୋଟେ ହସ୍ପିଟାଲ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ଆପଣଙ୍କର ବହୁତ ଗଭର୍ଣ୍ଣମେଣ୍ଟ ଅଫିସ୍ ବି ଅଛି, ଯେଉଁମାନେ କି ଏଇ ହୋଟେଲ ଉପରେ ନିର୍ଭର କରୁଥିଲେ। କାରଣ ସମସ୍ତେ ତ ରେଷ୍ଟୁରାଣ୍ଟରେ ଖାଇପାରିବେନି, ସମସ୍ତେ ଇଏ କରିପାରିବେନି, ତ ଏଠି କମ୍ ମୂଲ୍ୟରେ ଆରାମସେ ଖାଇପାରୁଥିଲେ।
ଅସୁବିଧା ସୁବିଧା ପାଇଁ ଆମକୁ ସବୁ ସହଯୋଗ କରୁଛନ୍ତି। ଏବେ ପୁରା ଆମେ ଉପାସ, ହଠାତ୍ ଆମକୁ କିଛି ନ କୁହାକୁହି ନ କରିକି ହଠାତ୍ କିନା ଆସିକି ଭାଙ୍ଗା ଭାଙ୍ଗି କଲେ। ବର୍ତ୍ତମାନ ଆମେ ଖାଇନୁ କି ରୋଷେଇବାସ କରିନୁ। ପୁରା ଫୁଲ୍ 35 ଜଣ ପିଲା ଆମେ ଟୋଟାଲ୍ କାମ କରୁଛୁ।
ଏଇ ଭିତ୍ତିକ ଆମେ ତ ଯାହା କାଗଜପତ୍ରରୁ ଏବଂ ସମ୍ବାଦପତ୍ରରୁ ଆପଣ ଗଣମାଧ୍ୟମରୁ ଜାଣୁଛୁ ଯେ ଏଇ ଅପମିଶ୍ରଣ ଏବଂ ଅପରିଷ୍କାର ଭିତରେ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କିଶୋର ଦୋକାନରେ କିଏ ଖାଇକି ଅସ୍ୱସ୍ତିକର ହେଇନି କି କୌଣସି ମାନେ ହେଇନାହାନ୍ତି। କିନ୍ତୁ ମ୍ୟୁନିସିପାଲିଟି ତାର ଯେଉଁ ସଫାସୁତୁରା କଥା କହିବା ବା ଯେଉଁମାନଙ୍କ ପାଇଁକା ଅପମିଶ୍ରଣ କଥା କହିବା, ରଙ୍ଗ ପକାଇବା କଥା କହିବା, ଏଇଟା ମଧ୍ୟ ବଡ଼ ବଡ଼ ହୋଟେଲରେ କୌଣସି ଜାଗାରେ ମଧ୍ୟ କରାଯାଇ ନାହିଁ। କିନ୍ତୁ ୟା ଉପରେ ଆକ୍ରୋଶମୂଳକ ଆମେ କାହିଁ ଭାବୁଛୁ ଏଇଟା ଆକ୍ରୋଶମୂଳକ ହେଇପାରେ।
ତେବେ ଦୁର୍ଗାପୂଜା ପୂର୍ବରୁ ବିଏମ୍ସି ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଖାଦ୍ୟର ମାନ ପରୀକ୍ଷା କରାଯାଉଛି। ଆଉ ଏହି ସମୟରେ ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ଭାଇନାଙ୍କର ହୋଟେଲ ଉପରେ ଚଢ଼ାଉ କରାଯାଇଛି। ପ୍ରଥମେ ନିମ୍ନମାନର ଖାଦ୍ୟକୁ ନେଇକି ଯାଞ୍ଚ କରାଯାଇଥିଲା, ତାପରେ ଆଜି ଭଙ୍ଗାଯାଇଛି। ଅନିତା ଆମ ସହିତ ସିଧାସଳଖ ସେଇଠୁ ଯୋଡ଼ି ହୋଇଛନ୍ତି। ଅନିତା, କେମିତି ଦେଖୁଛନ୍ତି ବିଏମ୍ସିର କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏବଂ ଖାସ କରି ହୋଟେଲ ମାଲିକଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ହୋଟେଲ ମାଲିକଙ୍କ ପ୍ରତିକ୍ରିୟା ତ ଶୁଣିଲେ, ସବୁ ଅଭିଯୋଗକୁ ସେ ଭିତ୍ତିହୀନ କହିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ବିଏମ୍ସିର ତତ୍ପରତା, ଜବରଦଖଲ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ତାର ଯେଉଁ ପ୍ରକ୍ରିୟା ଜାରି ରହିଛି, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମିଷ ପ୍ରେମୀଙ୍କ ପାଇଁ ଯେଉଁ ଦୋକାନଟି ରହିଥିଲା, ଯଦି କହିପାରିବା କିଶୋର ଭାଇନାଙ୍କ ମଟନ ହୋଟେଲ ଦୋକାନଟି ଯେଉଁ ରହିଥିଲା, ବର୍ତ୍ତମାନ ତା ମାଟିରେ ମିଶି ସାରିଛି। ଯାହା ଅଭିଯୋଗ ଆସୁଥିଲା ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ପାଇଁ, ଯଦି କହିପାରିବା ଏକ୍ସପାୟାର ଡେଟ୍ର ସସ୍ କୁହନ୍ତୁ କିମ୍ବା କଲର୍ ବ୍ୟବହାର କରନ୍ତୁ, ଏ ବିଭିନ୍ନ ଦିଗକୁ ନେଇକି ଅଭିଯୋଗ ଆସିଥିଲା। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଯେ ଅଛନ୍ତି, ଯେ ମାଲିକ ରହିଥିଲେ, କିଶୋର ଭାଇନା ରହିଥିଲେ, ସେ ତାକୁ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବୋଲି କହିଛନ୍ତି। ଏବଂ ଦ୍ୱିତୀୟ କଥା ମଧ୍ୟ ସେ କହୁଛନ୍ତି ଯେ ତାଙ୍କ ପାଖରେ ଯେଉଁ କୋର୍ଟ ଅର୍ଡରଟି ମଧ୍ୟ ରହିଥିଲା, ସେ ଅର୍ଡରରେ ମଧ୍ୟ ସ୍ପଷ୍ଟ ରହୁଛି ଯେ ଯେପର୍ଯ୍ୟନ୍ତ ତାଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇନି, ସେ ପର୍ଯ୍ୟନ୍ତ ତାଙ୍କୁ ଏଠାରୁ ହଟେଇ ଦିଆଯାଇପାରିବନି ବା ଏଠାରୁ କୌଣସି ପ୍ରକାର ତାଙ୍କୁ ସୂଚନା ନ ଦେଇକି ତାଙ୍କ ହୋଟେଲ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ପ୍ରତିକ୍ରିୟା ନେବା, କିଛି ଲୋକ ମଧ୍ୟ ସବୁଦିନ ଆସିକି ହୋଟେଲ ଖାଆନ୍ତି, କାରଣ ଟେଷ୍ଟ ପାଇଁ ବହୁତ ଜାଗାରେ ଫେମସ୍ ରହିଛି ମଟନ ଏଇ ଦୋକାନଟି। ଆଜ୍ଞା, ଆଜି ଆପଣ ଖାଇବା ପାଇଁ ଆସିଥିଲେ ନା କ'ଣ?
ହଁ, ମୁଁ ଆସିଥିଲି ମଟନ୍ ନେବା ପାଇଁ। ଆଉ
ଦେଖିଲା ବେଳକୁ ଦୋକାନ ଭାଙ୍ଗି ଜାଣିଥିଲେ ଆପଣ?
ହଁ, ମୁଁ କାଲି ମିଡ଼ିଆରେ ଆଜ୍ଞା ଦେଖିଥିଲି।
କିନ୍ତୁ ଯେହେତୁ ଦୋକାନ ଖୋଲିଥିଲା, ଭାବିଥିଲେ ଆଜି ଖୋଲିଥିବ ବୋଲି?
ନା, ମୁଁ ଆମ ହ୍ୱାଟ୍ସଆପ୍ରୁ ଜାଣିଲି ଯେ ଆଜି ଉଚ୍ଛେଦ କରିଦେଇଛନ୍ତି ବିଏମ୍ସି ବାଲା। ତେଣୁ ସେଇଟା ଆପଣ କାଲି ଶୁଣିଥିଲି ଯେ ଆଙ୍କର ଯେଉଁ ଗରମ।
ଦେଖିଲେ ଆସିକି, ଜାଣିନଥିଲେ?
ହଁ, ନା, ମୁଁ ଏପଟ କ୍ରସ୍ କଲି, ଆଉ ନେଲିନି ଏପଟ, ଆଉ ସେପଟ ନେଇଯିବି। ଆଉ ନାଇଁ, ସବୁ ମାସରେ 4 ଥର 5 ଥର ନିଏ, ପାର୍ସଲ୍ ନିଏ।
ସବୁଦିନ ଆସିକି ଖାଆନ୍ତି? ପ୍ରତିକ୍ରିୟା ଶୁଣୁଥିଲେ, କିଛି ରହିଥିଲେ ମଧ୍ୟ ସ୍ଥାନୀୟ ଲୋକେ ଯିଏକି ଏଠି ଅଫିସରେ ଜବ୍ କରନ୍ତି ଏବଂ ଏଠି କହିପାରିବା କିଶୋର ଭାଇନାଙ୍କ ଯେଉଁ ମଟନ ହୋଟେଲ ରହିଛି, ସେଠି ଆସି ସବୁଦିନ ସେ ଖାଆନ୍ତି।
ଓକେ।
ଏବଂ ଦ୍ୱିତୀୟ କଥା ହେଉଛି, ବିଭିନ୍ନ ଦିଗ ରହିଛି। ଗୋଟେ ପଟେ ହେଉଛି ବିଏମ୍ସିର ତତ୍ପରତା ଜବରଦଖଲ ଉଚ୍ଛେଦକୁ ନେଇକି, ଦ୍ୱିତୀୟ ପଟେ ଅପମିଶ୍ରିତ ଖାଦ୍ୟକୁ ନେଇକି ଯେଭଳି ଭାବେ।
ନାଇଁ ଅନିତା, କିଶୋର ଭାଇନାଙ୍କର ଫୁଡ୍ ଲାଇସେନ୍ସର ନବୀକରଣ କରାଯାଇ ନଥିଲା ଯେତେବେଳେ ବିଏମ୍ସି ଚଢ଼ାଉ କରିଥିଲେ ଏବଂ ତାପରେ ହୋଟେଲକୁ ବନ୍ଦ ରଖିବା ପାଇଁ କୁହାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ହୋଟେଲ ଖୋଲାଯାଇଥିଲା। ଏହାକୁ ଭିତ୍ତି କରି ପୁଣି ଥରେ ବୁଲଡୋଜର ଲଗାଇ ହୋଟେଲକୁ ଭଙ୍ଗାଯାଇଛି। ଏ ବାବଦରେ ସ୍ପଷ୍ଟ ଭାବରେ ମାଲିକ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ମାଲିକଙ୍କ ପ୍ରତିକ୍ରିୟା ଯାହା ରହିଛି ଯେ ମୋତେ କୌଣସି ପ୍ରକାର ସୂଚନା ଦିଆଯାଇନଥିଲା ଭାଙ୍ଗିବା ପୂର୍ବରୁ, କିନ୍ତୁ ଯେଉଁ ଲାଇସେନ୍ସ କଥା କୁହାଯାଉଛି ସେ ବିଗତ ଯଦି କହିପାରିବା ମାତ୍ର 15 ଦିନ ପୂର୍ବରୁ ହିଁ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି। ଯେହେତୁ ସରକାରୀ ଜମିରେ ସେ ଦୋକାନଟି କରିଛନ୍ତି, ତେଣୁକରି ଲାଇସେନ୍ସ ପାଇଁ ଆବଶ୍ୟକ ଡକୁମେଣ୍ଟ ମଧ୍ୟ ସେ ଯୋଗାଇ ପାରିନଥିଲେ। ଦ୍ୱିତୀୟ କଥା ହେଉଛି ଏତେ ବର୍ଷର ଦୋକାନ ଯେହେତୁ ଲାଇସେନ୍ସ ରହିବା ନିହାତି ଜରୁରୀ, ଯାହାକି ତାଙ୍କ ପାଖରେ ନଥିଲା। ଏବଂ ପ୍ରତିକ୍ରିୟା ସେ ରଖୁଛନ୍ତି, ଯେହେତୁ ମୁଁ ପୂର୍ବରୁ ଠେଲା ଗାଡ଼ି ଯଦି କହିବା କିମ୍ବା ରାସ୍ତା ଷ୍ଟ୍ରିଟ୍ ଫୁଡ଼ର ଖାଦ୍ୟ କହିବା, ସେଇ ଲାଇସେନ୍ସରେ କାମ ଚଳାଉଥିଲେ, ତେଣୁକରି ତା ଏତେ ବର୍ଷ ଧରି ଚାଲିଥିଲା, କୌଣସି ପ୍ରକାର ମୁଁ ଲାଇସେନ୍ସ କରିବା ପାଇଁ ତତ୍ପର ରହିନଥିଲେ। ଯେଉଁ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି ମାତ୍ର 15 ଦିନ ପୂର୍ବରୁ ହିଁ ସେ ଆପ୍ଲାଏ କରିଛନ୍ତି। ଏହାରି ଭିତରେ ନିହାତି ରୂପେ କହିପାରିବା କୋଉଠି ନା କୋଉଠି ରାଜଧାନୀ ଭୁବନେଶ୍ୱରରେ ଏମିତି ଅନେକ ହୋଟେଲ ମଧ୍ୟ ରହିଛି ଯେଉଁଠି ଅନେକ ମଧ୍ୟ ଲାଇସେନ୍ସ ରଖିନଥିବେ, ତାକୁ କେତେ ଗୁରୁତ୍ୱ ଦେଉଛନ୍ତି ବିଭାଗ ଏବଂ ତାକୁ ନେଇକି ଏବଂ ଅନେକ ସରକାରୀ ଜମିରେ ଗଢ଼ି ଉଠିଥିବା ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ତାକୁ ମଧ୍ୟ ବିଏମସି କେତେ ତତ୍ପରତାର ସହିତ ଜବରଦଖଲ ଉଚ୍ଛେଦକୁ ନେଇକି ଆଗାମୀ ଦିନରେ କାର୍ଯ୍ୟ କରୁଛି, ତା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ନିଶ୍ଚୟ।
ଅନ୍ୟପଟେ କହିପାରିବା ଯେଉଁ ରହିଥିଲେ କିଶୋର ଭାଇନାଙ୍କ ଯେଉଁ ଦୋକାନଟି ଆପଣ ଦେଖିପାରୁଛନ୍ତି, ଯେତିକ ଜାଗା ଆପଣଙ୍କ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ, ଏଇ ଅଭିଯୋଗ ଭିତରେ ସେ ଗୋଟେ କଥା କହୁଛନ୍ତି, ଯେଉଁ ଅପମିଶ୍ରିତ ଖାଦ୍ୟ ହଉ କିମ୍ବା ସସ୍ ହଉ ତାର ପ୍ରମାଣ ଦେଖାଯାଉ। ଏବଂ ନିହାତି ରୂପେ ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ କୋଉଠି ନା
କିନ୍ତୁ ୟାରି ଭିତରେ ଅନିତା, ଆଉ ଗୋଟେ ବଡ଼ ପ୍ରଶ୍ନ, ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ଯାହା ବିଏମ୍ସି ଅଭିଯୋଗ ଆଣିଛନ୍ତି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଟିକେ ପରିବେଶ ଅସ୍ୱାସ୍ଥ୍ୟକର, ଆପଣ ଟିକେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖାନ୍ତୁ, କୋଉ ପରିବେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା?
ଦେଖନ୍ତୁ ଏଇ ପରିବେଶରେ ଆମେ ରହିଛୁ ଯେଉଁଠି ହୋଟେଲଟି ଗଢ଼ି ଉଠିଥିଲା, ଦୀର୍ଘ ବର୍ଷ ଧରି ଏଇଠି ଅନେକ ଲୋକ, ହଜାର ହଜାର ଲୋକ ଆସିକି ଖାଉଥିଲେ, କିନ୍ତୁ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ଚାରିଆଡ଼େ ବାଉଁଶ ରହିଛି, ତେଣୁକରି ପ୍ରସ୍ତୁତି କେଉଁଠାରେ ହେଉଥିଲା ଏବଂ କେତେ ଅଶୌଚକରତା ଦେଖିବା ତ ଅସମ୍ଭବ। କିନ୍ତୁ ଆମେ କହିପାରିବା ଏଠି ସମ୍ପୂର୍ଣ୍ଣ ରୂପେ ଯେଉଁ ହୋଟେଲଟି ରହିଥିଲା ବର୍ତ୍ତମାନ ମାଟିରେ ମିଶି ସାରିଛି, ଚାରିଆଡ଼େ ଆପଣ ଦେଖିପାରୁଥିବେ ବାଉଁଶ ରହିଛି, କାଠ ରହିଛି। ନିହାତି ରୂପେ କହିପାରିବା ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ସେମାନେ ସବୁଦିନ ଏଠାକୁ ଆସିକି ଖାଆନ୍ତି, କିନ୍ତୁ ଯେହେତୁ ସେମାନେ ଅଧିକ ଟଙ୍କା ଦେଇକି ବଡ଼ ବଡ଼ ହୋଟେଲରେ ଖାଇପାରନ୍ତିନି, ତେଣୁକରି ଏଭଳି ଜାଗାରେ ଆସିକି ସେମାନେ ଖାଆନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେତେବେଳେ କୋଉଠି ନା କୋଉଠି ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତିକୁ ନେଇକି ପ୍ରଶ୍ନ ଉଠେ, ନିହାତି ରୂପେ ସେଟା ଲୋକ ସଚେତନତା ମଧ୍ୟ ରହିଛି ଏବଂ ଯେଉଁଥିପାଇଁ କହିପାରିବା ବିଏମସିର ତାଗିଦ ରହିଥିଲା, ତାଗିଦ ପରେ ନିହାତି ରୂପେ ତତ୍ପର ହେବା କଥା, କିନ୍ତୁ ଯାହା ସ୍ପଷ୍ଟ ରୂପେ ଆମେ ଅନୁମାନ କରିପାରିଲେ ଯେ ଯେଉଁ ମାଲିକ ଯେଉଁ ରହିଥିଲେ ନା ଲାଇସେନ୍ସ ଥିଲା ନା କୌଣସି ଲାଇସେନ୍ସ କରିବା ପାଇଁ ତତ୍ପରତା ଦେଖାଯାଇଥିଲା। ତେବେ ଲୋକଙ୍କ ଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ହୋଟେଲ କେବେ ଆସନ୍ତି, ଏଇଠି ଖାଇଛନ୍ତି ଆପଣ?
ହଁ, ମୁଁ ଖାଇଛି ଆଜ୍ଞା, ଖାଇଛି।
ଏଠି ପରିବେଶ କେମିତି ଥାଏ?
ବହୁତ ଗହଳି ଥାଏ, ଭଲ ଭଲ ଲୋକ ବି ଆସି ଖାଆନ୍ତି ଏଠି।
ନାଇଁ, କଥା ହଉଛି ଆଜ୍ଞା, ଅଭିଯୋଗ ଆସୁଛି ଅପମିଶ୍ରିତ ଖାଦ୍ୟ, କଲର ମିଶାନ୍ତି କିମ୍ବା ସସ୍ ମଧ୍ୟ ଏକ୍ସପାୟରି ରହିଛି, ପରିବେଶ ଠିକ ରହେନି, ଅପରିଷ୍କାର ଜାଗାରେ ଖାଦ୍ୟ।
ସେଇଟା କହିହେବନି, କିନ୍ତୁ ଲୋକ ତ ଭିଡ଼ ହୁଅନ୍ତି, ଖାଆନ୍ତି ପ୍ରାୟ। ଏବେ ଯେମିତି ଆମେ ଆସିଥିଲୁ ଆଜି, ନାଇଁ, ଖାଇଛୁ, ବହୁତ ଟାଇମ୍ ଖାଇଛୁ।
ଆପଣ ସାଟିସ୍ଫାଏଡ୍ ଥିଲେ
ଏବେ ବି ଆଜି ବି ଆସିଥିଲି, ମୁଁ ରାଉରକେଲାରୁ ଆସିଛି।
ପରିବେଶକୁ ନେଇକି? ଆପଣ ସାଟିସ୍ଫାଏଡ୍ ଥିଲେ କି?
ମୋଟାମୋଟି ଭୁବନେଶ୍ୱରରେ ଗୁଡ଼ାଏ ଯେଉଁ ଅଛି ଏବଂ ଏଇ ପରିବେଶରେ ହୋଟେଲ ମିଳିବ।
ଯୋଉ ଅଭିଯୋଗରେ ଭଙ୍ଗା ଯାଉଛି, ଆଗାମୀ ଦିନରେ ଯେମିତି ଅନେକ ହୋଟେଲ ମଧ୍ୟ ଅଛି ଯୋଉଠିକି ଲାଇସେନ୍ସ ବିନା ଲାଇସେନ୍ସରେ ମଧ୍ୟ ଖୋଲିଛି, ସେମାନଙ୍କୁ ମଧ୍ୟ ଧରିବା ଦରକାର କି ସେଠି ବି ଉଚ୍ଛେଦ ହେବା ଦରକାର?
ନାଇଁ, ଦେଖନ୍ତୁ, ବିଏମ୍ସି ଯାହା ବି କରୁଛି ବହୁତ ଭାବିଚିନ୍ତିକି ନିଶ୍ଚିତ ଭାବରେ ସିଏ ପଦକ୍ଷେପ ନେଇଥିବ। ସେଇଟା ଲୋକଙ୍କ ଭଲ ଲାଗି ନେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯଦି ମାନେ ଦେଖନ୍ତୁ, ଯଦି ହୋଟେଲ ବି ଗୁଡ଼ାଏ ନ ରହିବ, ଲୋକ ବି ହାରାସମେଣ୍ଟ ହେବେ, ହଇରାଣ ହେବେ ସିଏ।
ଲୋକଙ୍କୁ ସଚେତନତା
ଆଜ୍ଞା, ନିଶ୍ଚିତ ଭାବରେ।
ପ୍ରତିକ୍ରିୟା ଶୁଣୁଥିଲେ, କିଛି ରାଜଧାନୀବାସୀ ଆମକୁ ପ୍ରତିକ୍ରିୟା ରଖୁଥିଲେ, ଏଠି ଆସି ସେମାନେ ଖାଆନ୍ତି, କିନ୍ତୁ ଯେତେବେଳେ ଖାଦ୍ୟ ସୁରକ୍ଷାର କଥା ଆସେ ଜନସଚେତନତା ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ରାସ୍ତା କଡ଼ରେ ଯେତେବେଳେ ଯଦି କହିପାରିବା ଯେଉଁ ଦୋକାନଟି ରହିଥିଲା, ଲୋକଙ୍କର ଖାଦ୍ୟ ଖାଇବା ପାଇଁ ଯଦି କହିବା ଏଠି ଆପଣଙ୍କର ରୋଡ ପାର୍ଶ୍ୱରେ ଯେହେତୁ ରହିଥିଲା, ଅଧାରୁ ଅଧିକ ଲୋକ ଯଦି କହିବା ଏଠି ସୁବିଧା।
ଓକେ ଓକେ ନିଶ୍ଚିନ୍ତ ଭାବରେ ଫୁଡ୍ ଲାଇସେନ୍ସ ବା ଟ୍ରେଡ୍ ଲାଇସେନ୍ସ ସଠିକ୍ ନଥିଲା, ତାହାକୁ ରଦ୍ଦ କରାଯାଇଥିଲା ଏବଂ ନିମ୍ନମାନର ଖାଦ୍ୟ, ଲୋ କ୍ୱାଲିଟି ଖାଦ୍ୟ, ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ଅଭିଯୋଗରେ ବିଏମ୍ସି ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କିଶୋର ଭାଇନାଙ୍କର ହୋଟେଲଟିକୁ ଭଙ୍ଗାଯାଇଛି।